ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଜଗତର ନାଥ ପ୍ରଭୁ ଶ୍ରୀ ରଘୁନାଥଙ୍କ ମହାଯଜ୍ଞ ନୟାଗଡ଼ ନିକଟସ୍ଥ ନୟାଗଡ଼ ଜେଲର କାଳୁଆଷଣ୍ଢ ପାହାଡ଼ର ପାଦଦେଶରେ ପାଳନ ହେଉଛି। ପ୍ରଭୁ ଶ୍ରୀ ରଘୁନାଥଙ୍କର 5 ଦିନ ପର୍ଯ୍ୟନ୍ତ ଏହି ମହାଯଜ୍ଞ ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ଜନସାଧାରଣ ଜନଗହଳିପୂର୍ଣ୍ଣ ହୋଇଥାନ୍ତି। ଏହି ଯଜ୍ଞାନୁଷ୍ଠାନର କାଳିଆଷଣ୍ଢ ରଘୁନାଥ କମିଟି ମାଧ୍ୟମରେ 23ଟି ଗ୍ରାମର ଚାନ୍ଦା ଆଦାୟ କରି ଯଜ୍ଞାନୁଷ୍ଠାନ କାର୍ଯ୍ୟ ହୋଇଥାଏ।
କାଳୁଆଷଣ୍ଢ ଜାଗାକୁ ନିମନ୍ତ୍ରଣ ତିନି ଚାରି ଜଣ ସବୁ ଗାଁକୁ, 27 ଖଣ୍ଡ ଗାଁ। ଯାତ୍ରା ହେଲାଣି 73 ବର୍ଷ ହେଲା, କମ୍ପ୍ଲିଟ୍ ହେଲାଣି। ଏଇଟାକୁ 74 ବର୍ଷ ଚାଲିଛି। ଆମର 5 ଦିନ 6 ଦିନ ଯାତ୍ରା ହେଉଛି। ପ୍ରଥମ ଇଏ ଗାଁକୁ ଆଉ 5 ଦିନ ଯାକ ଯାତ୍ରା, ଆଉ 4 ଦିନ ଯାକ ନାଚ ଆମର ହେଉଛି। ଦୋଳି ପଡ଼ିଛି, ପ୍ରାୟ 70-80 ଖଣ୍ଡେ ଦୋକାନପତ୍ର ଅଛି। ଜଳଖିଆ ଦୋକାନଠୁ ଆରମ୍ଭ କରିକି ସବୁ ବିଭିନ୍ନ ଉପକରଣ ଜିନିଷ ପିଲାଙ୍କ ପାଇଁ ଅଛି। ଦୋଳି ଖେଳନା ସବୁ, ଯିଏ ଯେଉଁ ପିଲାମାନେ ମନୋରଞ୍ଜନ କରିବା କଥା ସେଥିରେ ସେମାନେ ବି ଉପଭୋଗ କରୁଛନ୍ତି।
କାଳୁଆଷଣ୍ଢ ଯାତ୍ରା ଆସି ସାଧାରଣଙ୍କ ମନରେ ବେଶ ଉତ୍ସାହ ଆଣିଦେଇଥାଏ। କାଳୁଆଷଣ୍ଢ ଯାତ୍ରାରେ ବିଭିନ୍ନ ପ୍ରକାର ଖାଦ୍ୟ ପସରା ଏବଂ ଘରୋଇ ଉପକରଣର ପସରା ପଡ଼ିଥାଏ। ବିଭିନ୍ନ ପ୍ରକାର ଦୋଳି ପଡ଼ିଥାଏ।
କାଳୁଷଣ୍ଢ ଯାତ୍ରା ହେଉଛି ପୁରାତନ ଯାତ୍ରା। ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଖାଇବାର, ଘର ସାମଗ୍ରୀର ବିଭିନ୍ନ ପ୍ରକାର ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଝିଅ ପିଲାଙ୍କର ବି ବିଭିନ୍ନ ପ୍ରକାର ପଡ଼ିଛି।
ଏହି ଯାତ୍ରା ଦେଖିବାକୁ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଯିଏ ଯାହା ମାନସିକ କରିଥାଏ, ତାହା ପ୍ରଭୁ ଶ୍ରୀ ରଘୁନାଥ ପୂର୍ଣ୍ଣ କରିଥାନ୍ତି।
ଏବଂ ସ୍ତ୍ରୀ ଲୋକମାନେ ମାନସିକ କରି ଆସନ୍ତି, ସନ୍ତାନ ପ୍ରାପ୍ତି ନିମନ୍ତେ ଆଶା କରି ଆସିଥାନ୍ତି। ଯଜ୍ଞ ଚରୁ ପ୍ରାଶନ କରିଥାନ୍ତି ଏବଂ ହବିଷ ଅନ୍ନ ଭୋଜନ କରିଥାନ୍ତି। ତାଙ୍କର ମାନସିକ ପୂରଣ ହେବା ପରେ ପୁଣି ଆଉ ଥରେ ତା ପର ବର୍ଷ ଆସି ଠାକୁରଙ୍କୁ ଦର୍ଶନ କରନ୍ତି। ଯଜ୍ଞରେ ଘିଅ ନଡ଼ିଆ ସବୁ ଦିଅନ୍ତି ଏବଂ ମାନସିକ କରି ଯାଆନ୍ତି।
ତେବେ ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଯିଏ ଯେଉଁଠି ଥିଲେ ବି ମାଘ ମାସର ପୂର୍ଣ୍ଣିମାରେ ଜନସମାଗମ ହୋଇଥାନ୍ତି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।